ନମସ୍କାର ବନ୍ଧୁଗଣ, ଏଥର ଶୀତ ଦିନ ଆସି ପହଞ୍ଚିଗଲାଣି। ଏହି ସମୟରେ ଫ୍ଲୁ ଆଉ ଭାଇରାଲ ଫିଭର ଗୋଟେ ସାଧାରଣ ଘଟଣା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମସ୍ତଙ୍କୁ ଥଣ୍ଡା କାଶ ଲାଗି ରହିଥାଏ ଏବଂ ଆମେମାନେ ବିଭିନ୍ନ ପ୍ରକାରର ମେଡିସିନ ୟୁଜ୍ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଅତି ସାଧାରଣ ଘରୋଇ ପଦ୍ଧତିରେ ଆମେ ଏହି ପ୍ରକାର ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇପାରିବା? ତେବେ ଆସନ୍ତୁ ଜାଣିବା କଣ ରହିଛି ଏହାର ଉପଚାର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଗୋଲମରିଚ, ଏଥିରେ ଇନଫ୍ଲାମେଟୋରୀ ଆଉ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହା ସହ ଆମକୁ ଭିଟାମିନ୍ ସି ମଧ୍ୟ ମିଳିଥାଏ। ଏହି ଗୁଣ ଇମ୍ୟୁନିଟି ବଢ଼ାଇଥାଏ। ତେବେ ଥଣ୍ଡା ଆଉ କାଶରୁ ମୁକ୍ତି ପାଇବା ପାଇଁ ଚାରେ ଗୋଲମରିଚ ପକାଇ ପିଅନ୍ତୁ, ନିଶ୍ଚିତ ଭାବେ ଆରାମ ଲାଗିବ। ଅଦା, ଏଥିରେ ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଠିକ୍ ସେହିପରି ଭାବେ ଏଥିରେ ରହିଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଇନଫେକ୍ସନରୁ ମୁକ୍ତି ଦିଏ। ତେବେ ଅଦା ଚାରେ ପକାଇ ପିଇଲେ ଗଳା ଦରଜ ଓ କଫ ସମସ୍ୟାରୁ ମୁକ୍ତି ମିଳିଥାଏ। ତୁଳସୀ, ଘରେ ଘରେ ପରିଚିତ ଏହି ତୁଳସୀର ଅନେକ ଆୟୁର୍ବେଦିକ ଗୁଣ ରହିଛି। ଏଥିରେ ରହିଛି ଇମ୍ୟୁନୋ ସିଷ୍ଟମକୁ ମଜବୁତ କଲା ଭଳି ଗୁଣ। ଏହାକୁ ଚାରେ ପକାଇ ପିଇବା ଫଳରେ ଥଣ୍ଡା, କାଶ ଓ କଫ ସମସ୍ୟାରୁ ମୁକ୍ତି ମିଳିଥାଏ। ଲବଙ୍ଗ, ଏଥିରୁ ମିଳୁଥିବା ଫିନୋଲିକ କମ୍ପାଉଣ୍ଡ ଶରୀର ଭିତରକୁ ବ୍ୟାକ୍ଟେରିଆ ପ୍ରବେଶ କରିବାକୁ ନ ଦେଇ ସେମାନଙ୍କ ସଙ୍ଗେ ଲଢ଼େଇ କରିଥାଏ। ଟକ୍ସିନକୁ ଶରୀରରୁ ବାହାର କରିବା ସହ ଇମ୍ୟୁନୋ ସିଷ୍ଟମକୁ ବଢ଼ାଇଥାଏ। ଏହା ମଧ୍ୟ ଥଣ୍ଡାରୁ ମୁକ୍ତି ଦେଇଥାଏ। ସେଥିପାଇଁ ଆପଣମାନେ ଅଦା, ତୁଳସୀ ପତ୍ର, ମହୁ, ଗୋଲମରିଚ ଏସବୁ ପ୍ରତିଦିନ ଖାଇବାର ଅଭ୍ୟାସ କରନ୍ତୁ ଏବଂ ଥଣ୍ଡାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଉପଚାର ବିଷୟରେ ତ ଜାଣିଲେ, ଏବେ ଏହାକୁ ଆପଣେଇ ନିଅନ୍ତୁ। ଥଣ୍ଡା ଜ୍ୱରରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରଖନ୍ତୁ ଆଉ ସୁସ୍ଥ ରୁହନ୍ତୁ ଏବଂ ୱିଣ୍ଟରକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ବହୁଳ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି।